ଏଣିକି ଆଉ ପ୍ରେମ କରିବାକୁ ରହିବନି ଡର। ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇବେ ସରକାର। ଗୋପାଳପୁର ଘଟଣା ପରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ବସିଲାଣି ଦୁଇ ଦୁଇ ଥର ବୈଠକ। ଗତକାଲି ଏମିତି ଏକ ସୂଚନା ଦେଇଛନ୍ତି ପର୍ଯ୍ୟଟନ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ତ୍ରୀ କହିଛନ୍ତି, ଗୋପାଳପୁର ଘଟଣା ପରେ ପ୍ରଥମ ଥର ଲାଗି ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଟିଆଇ ପ୍ୟାରେଡ କରାଯାଇଛି। ଆଇନ ତା କାମ କରୁଛି। ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାହାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଦୁଇ ଦୁଇ ଥର ବୈଠକ ମଧ୍ୟ ବସିସାରିଛି। ସେପଟେ ଆମେରିକା ନାଗରିକଙ୍କୁ ଓଡ଼ିଶା ଆସିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମନା କରିବା ଘଟଣାକୁ ନେଇ ମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ବୁଲିବାକୁ ଆସୁଥିବା ଆମେରିକୀୟଙ୍କ ସଂଖ୍ୟା ଅତି ନଗଣ୍ୟ। ତାଙ୍କ ଦେଶର ସୁରକ୍ଷା ପାଇଁ କେଉଁ କାରଣରୁ ସେ ଚିନ୍ତା ପ୍ରକଟ କଲେ, କିନ୍ତୁ କିଛି ପ୍ରଦେଶର ନାମ କହିବା ଉଚିତ ହୋଇନି। ବୋଧହୁଏ ଭାରତର ଦ୍ରୁତ ବିକାଶକୁ ନେଇ ଆମେରିକା ସରକାର ଏକ ଥ୍ରେଟ୍ ବୋଲି ଭାବୁଛନ୍ତି, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଓଡ଼ିଶା କିମ୍ବା ଦେଶର ଅନ୍ୟ ରାଜ୍ୟ ଏଭଳି ସ୍ଥିତିରେ ନାହିଁ। ସେ ଏଠାକୁ ଆସିବାକୁ ଏକ ଦେଶର ଅନୁମତି ଦରକାର। ତାଙ୍କ ଦେଶକୁ ଚଳାଇବା ପାଇଁ ସେମାନେ ଯାହା ନିୟମ କରିବେ, ତାଙ୍କ ଦେଶର ନାଗରିକ ମାନିବେ। ଆମ ରାଜ୍ୟ ପାଇଁ ମୋହନ ସରକାର ଚିନ୍ତା କରୁଛନ୍ତି ଏବଂ ଦେଶ ନରେନ୍ଦ୍ର ମୋଦିଙ୍କ ହାତରେ ସୁରକ୍ଷିତ ଅଛି। ତେବେ କହି ରଖୁଛି ଯେ ଗତ ଜୁନ୍ 15 ତାରିଖ ରାତ୍ର ପ୍ରାୟ 8ଟା ସମୟରେ ଗୋପାଳପୁର ବେଳାଭୂମିର ପାନ୍ଥ ନିବାସ ପଛପଟେ ଗଣଦୁଷ୍କର୍ମର ଶିକାର ହୋଇଥିଲେ 20 ବର୍ଷୀୟ ଯୁବତୀ। ସେ ଓ ତାଙ୍କ ପୁରୁଷ ବନ୍ଧୁ ଆସି ଉଭୟ ବସିଥିବା ବେଳେ ହିଞ୍ଜିଳିକାଟୁ ସମେତ ଅନ୍ୟାନ୍ୟ ଅଞ୍ଚଳର 10 ଜଣ ଯୁବକ ସେମାନଙ୍କୁ ଘେରିଯାଇ ପ୍ରଥମେ ଅସଦାଚରଣ କରିବା ସହିତ ପରବର୍ତ୍ତୀ ସମୟରେ ପୁରୁଷ ବନ୍ଧୁଙ୍କୁ କିଛି ଯୁବକ କାବୁ କରି ଯୁବତୀଙ୍କୁ ବଳପୂର୍ବକ ନିକଟସ୍ଥ ଏକ ଅନ୍ଧାରିଆ ସ୍ଥାନକୁ ଉଠାଇ ନେଇ ତିନି ଜଣ ଯୁବକ ସେଠାରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଅନ୍ୟମାନେ ଏହି କାର୍ଯ୍ୟରେ ସହଯୋଗ କରିଥିଲେ ବୋଲି ପୋଲିସ ନିକଟରେ ଅଭିଯୋଗ ହୋଇଛି।